Hi everyone, welcome to Easy Odia Classes. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ କ'ଣ କ'ଣ ଦେଖିଥିଲେ ନା, ତୁମର ହେଉଛି ଭାରତରେ ଯେଉଁ ସବୁ ପରିବେଶ ଆନ୍ଦୋଳନ ସବୁ ହୋଇଥିଲା, ସେସବୁ ଉପରେ ଆମେ ସବୁ କ୍ଲିୟରଲି ଡିସ୍କସନ୍ କରିଛୁ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିନିଅ, ସେଥିରେ ଆମେ ବହୁତ କଥା ଡିସ୍କସନ୍ ମଧ୍ୟ କରିଥିଲୁ। ଓକେ, ତ ଆଜି ଆମେ ଦେଖିବା ହେଉଛି ଓଡ଼ିଶାରେ ସେଇଭଳିଆ କିଛି କିଛି ପରିବେଶ ଆନ୍ଦୋଳନ ତୁମର ରହିଥିଲା। ବୁଝି ହେଉଛି? ତୁମେ ତ ଜାଣିଛ, ଓଡ଼ିଶା ହେଉଛି ଆମର କ'ଣ, ଯେଟା ହେଉଛି ପ୍ରାକୃତିକ ସମ୍ପଦରେ ହେଉଛି ପରିପୂର୍ଣ୍ଣ ଗୋଟେ ହେଉଛି ରାଜ୍ୟ, ଠିକ୍ ନା ନାହିଁ? ତ ସେଇ ଓଡ଼ିଶାର ଯଦି ତୁମେ ଦେଖିବ, ଯଦି ଆମର ଏଇ ଯେ ଓଡ଼ିଶାରେ କିଭଳିଆ ସବୁ ଆନ୍ଦୋଳନ, ବିଭିନ୍ନ ଯେଉଁ ସବୁ ବିକାଶ ପ୍ରକଳ୍ପ ଯେଉଁ ସବୁ ଯୋଗୁଁ ହେଇଥିଲା। ମୁଁ କହିଥିଲି ବି କାଲି ତୁମକୁ, ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ବି ତୁମକୁ କ'ଣ କହିଥିଲି ଯେ ଯେତେବେଳେ ବି ଡେଭଲପମେଣ୍ଟଟା ତୁମର ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ସେଇଟା ହେଉଛି କ'ଣ କରିଥାଏ? GDP, gross domestic ପ୍ରଡ଼କ୍ଟରେ ହେଉଛି ଦେଶ ପାଇଁ ସହାୟକ ହୋଇଥାଏ। ଏଟ୍ ଏ ଟାଇମ୍ ଆମର କ'ଣ ହେଇଥାଏ ନା ହେଉଛି ସେଇଟା ହେଉଛି ଆମର ହେଉଛି କ୍ଷୟ କରିଦେଇଥାଏ, ହେଉଛି କ'ଣ ପରିବେଶ କ୍ଷୟ କରିଥାଏ, ମାନେ ହେଉଛି ଏନଭାରମେଣ୍ଟାଲ ଡିଗ୍ରେଡେସନ୍ କରିଥାଏ। ବୁଝି ହେଉଛି? ପରିବେଶରୁ ପ୍ରଭାବ ପକାଇଥାଏ। ତ ଏ ଦୁଇଟା ହେଉଛି ଇନହେରିଏଣ୍ଟ, ମାନେ ଇଣ୍ଟରଲିଙ୍କ ଜିନିଷ। ବୁଝି ହେଉଛି? ତ ଏଇ ଉପରେ ମୁଁ ଡିସ୍କସନ୍ କରିଥିଲି। ତ ଆଜି ଆମେ ହେଉଛି ଗୋଟେ ଗୋଟେ ହେଉଛି ଏବେ ଦେଖିବା ହେଉଛି କ'ଣ କ'ଣ ରହିଛି ହେଲା ଆନ୍ଦୋଳନ ଗୁଡ଼ା। ଫାଷ୍ଟ ହେଉଛି ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ଯେଉଁ ରହିଛି ତୁମର, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ, ଯେ ଜଙ୍ଗଲ ଏରିଆ, ସେଇଟା କେଉଁଠି ଆମର ନା ଓଡ଼ିଶାର ବରଗଡ଼ ଆଉ ହେଉଛି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ, ଠିକ୍ ନା ନାହିଁ? ତ ସେଠି କ'ଣ ମିଳେ ନା ପ୍ରାୟତଃ ଏଇ ଯେଉଁ ଆମର ହେଉଛି ମେଡ଼ିକାଲ ପ୍ଲାଣ୍ଟ ସବୁ, ମାନେ ହେଉଛି ଔଷଧୀୟ ବୃକ୍ଷ ଗୁଡ଼ା ସବୁ ସେଇଠି ମିଳିଥାଏ। ଏବଂ ସେଇ ଅଞ୍ଚଳରେ ମେନ୍ କଥା ହେଲା ସେଠି ଯେଉଁ ଖଣିଜ ଯଦି ସମ୍ପଦ କଥା ଦେଖିବା, ସେଠି ହେଉଛି ବକ୍ସାଇଟ୍ ଉତ୍ତୋଳନ ବି, ମାନେ ବକ୍ସାଇଟ୍ ବି ରହିଛି ବହୁତ ହେଲା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଟେଣ୍ଡର ପକାଗଲା, ଗଭର୍ଣ୍ଣମେଣ୍ଟର କ'ଣ କରେ ସବୁବେଳେ ହେଉଛି ଟେଣ୍ଡର ପକାଯାଏ ନା ନାହିଁ? ତୁମେ ଜାଣିଥିବ ସବୁ ବଟ୍ ମଡ଼େଲ ରହିଛି ତୁମର, ଇଞ୍ଜିନିୟରିଂ ପ୍ରକ୍ୟୁରମେଣ୍ଟ ମଡ଼େଲ ରହିଛି, ବୋଟ୍ ମଡ଼େଲ ରହିଛି। ତ ଏଇ ଅଞ୍ଚଳ ଅନୁଯାୟୀ ଯେତେବେଳେ ଆମର ହେଉଛି ଗୋଟେ କମ୍ପାନୀ ଯେତେବେଳେ ଟେଣ୍ଡର ପକାଇଲା, ଯେ ବାଲକୋ କମ୍ପାନୀ ଗୋଟେ ଥିଲା ହେଲା, ତ ସେ ଯେତେବେଳେ କମ୍ପାନୀ ହେଉଛି ଟେଣ୍ଡର ପକାଇଲା, ତ ତାକୁ କ'ଣ ହେଇଥିଲା ନା ଅନୁମତି ମିଳିଥିଲା ତୁମର ଏଇ ଯେଉଁ କାହାକୁ ଏଇ ଯେଉଁ ସେଇ ଯେଉଁ ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ ତଳେ ଯାହା ବି ଅଛି ଆମର ବକ୍ସାଇଟ୍, ତାକୁ ଉତ୍ତୋଳନ କରିବା, ମାନେ ହେଉଛି ଏକ୍ସଟ୍ରାକ୍ଟ କରିବା ପାଇଁ, ମାନେ ବାହାର କରିବା ପାଇଁ ସେଇଠୁ ହେଲା। ତ ସେସବୁ ପାଇଁ ହେଉଛି ବାଲକୋ କମ୍ପାନୀକୁ ଅନୁମତି ମିଳିଲା। କିନ୍ତୁ ଯେତେବେଳେ ସରକାର ଯେ ଏଇ ନୀତି ବିରୁଦ୍ଧରେ ନା ସେଠାକାର ଯେ ଲୋକମାନେ, ଯେହେତୁ ଏଇଠି ଗୋଟେ ମେଡ଼ିସିନ ପ୍ଲାଣ୍ଟ ମିଳୁଥିଲା କହିଲି, ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ା ସେସବୁ ଧ୍ୱଂସ ପାଇଯିବ, ଠିକ୍ ନା ନାହିଁ? ତ ଏଇସବୁ ଜିନିଷକୁ ଯେତେବେଳେ ସେମାନେ ରୋକିବା ପାଇଁ ନା କିଏ ମାନେ ସେଇଠିକାର ଯେ ସ୍ଥାନୀୟ ଲୋକମାନେ, ଆଉ ତୁମର ସବୁଠୁ ମେନ୍ କଥା ହେଉଛି ସେମାନେ ହେଉଛି କ'ଣ ଆନ୍ଦୋଳନ କରିବା ପାଇଁ ଆଗେଇ ଆସୁଥିଲେ, ଠିକ୍ ଅଛି? ତ ଏଇଭଳିଆ କଥା। ତ ଏଇ ଜିନିଷଟା ଯେତେବେଳେ ହେଇଥିଲା, ତ ସେଥିରେ ଆମର ଯଦି ତୁମେ ଦେଖିବ, ତ ପ୍ରଫେସର ଯେଉଁ ଥିଲେ ବି.ଡି. ନାଗଚୌଧୁରୀ ଯେଉଁ ହେଲା, ତ ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା ଏବଂ ସେ କମିଟି ରିପୋର୍ଟ ଅନୁଯାୟୀ ଯାହା ବି ହେଇଥିଲା, ଲାଷ୍ଟରେ ସେଇ ଯେଉଁ ପ୍ରୋଜେକ୍ଟଟାକୁ ବନ୍ଦ କରିଦିଆ ହେଇଥିଲା ହେଲା। ତ ସେ ପ୍ରୋଜେକ୍ଟକୁ କହିଲେ ଯେ, ଯେଉଁ କହିଲେ ଯେ ନା ସେଠି ଆଉ ତୁମେ ହେଉଛି ଏଇ କରନି ଯେ ଉତ୍ତୋଳନ କରିବା ଆଉ ଦରକାର ନାହିଁ କିଛି ହେଲା। ତାପରେ ଚିଲିକା ବଞ୍ଚାଅ ଆନ୍ଦୋଳନ। ଚିଲିକାଟା ହେଉଛି ତୁମେ ତ ସମସ୍ତେ ଜାଣିଛ, କ'ଣ ଜାଣିଛ? ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଠିକ୍ ନା ନାହିଁ? ତ ଏତେ ମାନେ ଚାରୁ ମାନେ ୱାନ୍ ଟାଇପ୍ ମନୋରମ ଏଇଟା, ଏତେ ପ୍ରାକୃତିକ ପରିବେଶର ପରିପୂର୍ଣ୍ଣ ଜାଗା, ଠିକ୍ ନା ନାହିଁ? ଯାହା ବି ହେଉଛି, ଯେଉଁ ଚିଲିକା ହ୍ରଦ ଆମର ତୁମେ ଜାଣିଛ, ଏସିଆସ୍ ହେଉଛି କ'ଣ ଲାର୍ଜେଷ୍ଟ ହେଉଛି ସଲ୍ଟ ୱାଟର ଲେକ୍, ଠିକ୍ ନା ନାହିଁ? ମାନେ ସର୍ବବୃହତ୍ ଏ ହେଉଛି ତୁମର ଲବଣଯୁକ୍ତ ହ୍ରଦ। ବୁଝି ହେଉଛି ତ? ତ ଏଇ କଥା ଯେତେବେଳେ 1990ରେ ଯେତେବେଳେ ଆମର କ'ଣ ହେଇଥିଲା ଯେ ଯାହା ବି ଆମର ସବୁ ପରିବେଶବିତ୍ ଥିଲେ, ଯେଉଁ ତାଙ୍କ ନାମ ରହୁଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସେ ଜଣେ ଥିଲେ କ'ଣ ତୁମ ତାଙ୍କ ନାଁ ହେଉଛି ବାଙ୍କ ବିହାରୀ ଦାସ। ବୁଝି ହେଉଛି? ତ ବାଙ୍କ ବିହାରୀ ଦାସ ଆଉ ତାଙ୍କ ସହିତ ବି ସେମିତି ଥିଲେ ଓଡ଼ିଶାର ଯେଉଁ କୃଷକ ମହାସଂଘର ନେତୃତ୍ୱ ବି ସେଠି ବି ମିଶିଥିଲେ। ତ ଯାହା ବି ହଉ, ସେଠି ଆମର ଚିଲିକା ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବୁଝି ହେଉଛି? ତ ଏଇ ଜିନିଷ ଯେତେବେଳେ ଆରମ୍ଭ ସେଠି ଷ୍ଟାର୍ଟ ହେଇଥିଲା, ଚିଲିକାକୁ ଜାଣିଛ ତ ବିଭିନ୍ନ ପ୍ରକାର ସବୁ ମାନେ ପକ୍ଷୀ ଆସନ୍ତି ପ୍ରତିରେ, ତୁମେ ସାଇବେରିଆରୁ କିନା ଆସୁଛନ୍ତି, ଠିକ୍ ନା ନାହିଁ? ତ ଯାହା ବି ହଉ, ଏଇ ଜାଗାରେ ମୋର ଯେତେବେଳେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଟାଟା କମ୍ପାନୀକୁ ଗଭର୍ଣ୍ଣମେଣ୍ଟ ଦେଇଦେଲା ଅନୁମତି, ଯେ କହିଲା ତୁମେ ଏ ହ୍ରଦ ପାଖରେ, ଟାଟା କମ୍ପାନୀକୁ ସେ ଦେଇଦେଲା, ଏ ଯେ ହ୍ରଦ ପାଖରେ ଟାଟା କମ୍ପାନୀ କହିଲା ଯେ ତୁମେ ଚିଙ୍ଗୁଡ଼ି ଚାଷ କର। ବୁଝି ହେଉଛି? ଗଭର୍ଣ୍ଣମେଣ୍ଟ ଦେଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ନା ପ୍ରୋବ୍ଲେମ୍ ଏଇ ଜିନିଷଟା ହେଲା ଯେ ସେଇ ଜାଗାରେ ଯାହା ବି ଚିଙ୍ଗୁଡ଼ି ଚାଷ ପାଇଁ ତୁମର ଯେଉଁ ଦିଆହେଇଥିଲା ଅନୁମତି, ତ ସେଠି ଲୋକମାନେ କ'ଣ କହିଲେ ଯେ ନା ଠିକ୍ ଅଛି, ତୁମେ ଏଇଠି ଯଦି କରିବ, ଏଇଠି ବହୁତ ଆମର ହେଉଛି ଭୀଷଣ ଆମର ଯେ ସବୁ ଆମେ ଜୀବନ ଜୀବିକା ଉପରେ ଆମର ଏଇଟା ସବୁ ବାଧା ହେବ, ଯେ ମତ୍ସ୍ୟଜୀବୀ ଯାହା ବି ରହିଥିଲେ ସେଠି ବା କିମ୍ବା ଅଣମତ୍ସ୍ୟଜୀବୀ ବି ପରିବାର ଯାହା ବି ରହିଥିଲେ, ତ ତାଙ୍କର ହେଉଛି ଆଫେକ୍ଟେଡ଼ ପଡ଼ିବ ବୋଲି ସେମାନେ ହେଉଛି ୱାନ୍ ଟାଇପ୍ ଆନ୍ଦୋଳନ କରିଥିଲେ। ବୁଝି ହେଉଛି? ଯାହାଫଳରେ ବି ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଆନ୍ଦୋଳନକୁ ମାନେ ୱାନ୍ ଟାଇପ୍ ଦେଖିଥିଲା ଏବଂ ତାକୁ ସେ ଆନ୍ଦୋଳନ ପ୍ରତି ଧ୍ୟାନ ଦେଇଥିଲା, ବୁଝି ହେଉଛି? ଏବଂ ତାଙ୍କର ଆନ୍ଦୋଳନକାରୀମାନଙ୍କ ତାଙ୍କ ଦାବିକୁ ବି ମାନି ନେଇଥିଲା, ବୁଝି ହେଉଛି ତ? ତ ଏଇ ଜିନିଷ ସବୁ ହେଇଥିଲା। ଆଉ ଯଦି ତୁମେ ଦେଖିବ ଶିମିଳିପାଳ କଥା, ଶିମିଳିପାଳ ଜାଣିଛ ତ ତୁମେ, ଗୋଟେ ବାୟୋ କ'ଣ କୁହାଯାଏ ସେଇଟା, ବାୟୋ ରିଜର୍ଭ ହେଲା, ୱାନ୍ ଟାଇପ୍ ଜୀବମଣ୍ଡଳ ଯେଉଁଟା ତୁମେ କହୁଛ ଜୀବମଣ୍ଡଳ। ତ ଏଇଠି ଏମାନେ ଏଇଠି ଆନ୍ଦୋଳନଟା କ'ଣ ହେଇଥିଲା ଯେ ପ୍ରସନ୍ନ କୁମାର ଦାସ ଯେଉଁ ଥିଲେ ତୁମ, ତାଙ୍କ ନେତୃତ୍ୱରେ ଏଇଠି ଆନ୍ଦୋଳନଟା ହେଇଥିଲା। ଆମର କେଉଁଠି ନା ହେଉଛି ମୟୂରଭଞ୍ଜ ଜିଲ୍ଲାର ହେଲା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ସେଠି ହେଉଛି ଆନ୍ଦୋଳନଟା ଯେଉଁ ହେଇଥିଲା। ତ ସେଠି ପ୍ରସନ୍ନ କୁମାର ଦାସ, ସେ ତାଙ୍କର ଦାବି ଆକ୍ଚୁଆଲି କ'ଣ ଥିଲା ସେ ସ୍ଥାନୀୟ ଲୋକମାନଙ୍କର ନା ଯେ ଆମର ଏଇ ଯେଉଁ ବନ୍ୟଜନ୍ତୁ କିମ୍ବା ବୃକ୍ଷଲତା ପରିପୂର୍ଣ୍ଣ ଯେ ପ୍ରାକୃତିକ ସମ୍ପଦରେ ତ ମାନେ ତୁମର ହେଉଛି ଏଇ ଶିମିଳିପାଳଟା ବହୁତ ପରିପୂର୍ଣ୍ଣ, ତ ଏଇଟାକୁ ହେଉଛି କ'ଣ କରାଯାଉ ନା ଜୀବମଣ୍ଡଳ ଘୋଷିତ କରାଯାଉ। କେନ୍ଦ୍ର ସରକାର, ତୁମେ ଜାଣିଛ ନା କେନ୍ଦ୍ର ସରକାର କିଭଳିଆ ଭାବରେ ଜୀବମଣ୍ଡଳ ଗୋଟେ କ୍ରାଇଟେରିଆ କ'ଣ ରହିଥାଏ ଗୋଟେ କାହାକୁ ଜୀବମଣ୍ଡଳ ବା ବାୟୋ ରିଜର୍ଭ, ବାୟୋସ୍ଫିୟର ଯେଉଁ କହୁଛେ, ବାୟୋସ୍ଫିୟର ଘୋଷଣା କରିବା ପାଇଁ ତାକୁ କେଉଁ କେଉଁ ଜିନିଷ ଗୋଟେ ଜାଗାରେ ମିଳିଲେ ତାକୁ ବାୟୋସ୍ଫିୟର ବା ଜୀବମଣ୍ଡଳ ବୋଲି ଆମେ ଘୋଷଣା କରିବା କେଉଁ ଜାଗାରେ, ବୁଝି ହେଉଛି ତ? ଯାହା ବି ହଉ, ଏଇ ଜିନିଷ ସବୁ କ୍ରାଇଟେରିଆ ଫଲୋ କରୁଥିଲା ସେଇ ଆମର କେଉଁ ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ। ତ ତାକୁ ସେଇ ପାଇଁ ୱାନ୍ ଟାଇପ୍ କହିବାକୁ ଗଲେ ସେଇ ସେଠି ବି ତୁମେ ଜାଣିଛ। ତାପରେ ଲାଷ୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ମାନି ନେଇଥିଲେ ଯେ ହଁ, ତାକୁ ଘୋଷିତ କରିଦେବା। ଆଉ ତାପରେ ଏଠି ହେଉଛି ତୁମର ହେଉଛି କ'ଣ ଟାଇଗର ରିଜର୍ଭ ଯେଉଁଟା ରହିଥାଏ, ଟାଇଗର ରିଜର୍ଭ ତ ମାନେ ବାଘ ଯେଉଁ ତୁମର କ'ଣ ପ୍ରକଳ୍ପ ଯେଉଁଟା କୁହାଯାଉଛି ବା ଅଭୟାରଣ୍ୟ, ବୁଝି ହେଉଛି ତ? ତାପରେ ବୁଧଗ୍ରାମ କଥା, ଆନ୍ଦୋଳନ କଥା ଯଦି ଦେଖିବା ଆମେ, ବୁଧଗ୍ରାମ ଆନ୍ଦୋଳନରେ ସେଇଭଳିଆ ହେଇଥିଲା। ବୁଧଗ୍ରାମଟା କେଉଁଠି ନା ଓଡ଼ିଶାରେ ଯେ ନୟାଗଡ଼ ଜିଲ୍ଲାର ହେଉଛି କ'ଣ କେଶରପୁର ବା ପାଖାପାଖି ଅଞ୍ଚଳ। ତ ଏଇଠି ଯେଉଁ ଆନ୍ଦୋଳନଟା ହେଇଥିଲା ସେଠି ଆକ୍ଚୁଆଲି କ'ଣ ପାଇଁ ହେଇଥିଲା କୁହନା? ଏଇ ଆନ୍ଦୋଳନଟା ସେମିତି କିଛି କାହାରି ବିରୁଦ୍ଧରେ ହେଇନଥିଲା। ଏଇ ଆନ୍ଦୋଳନଟା ହେଇଥିଲା ନା ଖାଲି ଜାଗାରେ ସେମାନେ ଦେଖ ବହୁତ ବଢ଼ିଆ କାମଟା କରିଥିଲେ। ଖାଲି ଜାଗାରେ ସେମାନେ ହେଉଛି ବୃକ୍ଷରୋପଣ କରିଥିଲେ, ପ୍ଲାଣ୍ଟେସନ୍ ଯେଉଁଟା ତୁମେ କହୁଛ, ବୁଝି ହେଉଛି ତ? ୱାନ୍ ଟାଇପ୍ ଖାଲି ଜାଗାକୁ ସେମାନେ ଜଙ୍ଗଲ ସୃଷ୍ଟି କରିଦେଇଥିଲେ। ବହୁତ ବଢ଼ିଆ ପର୍ସନାଲିଟି, ମାନେ ୱାନ୍ ଟାଇପ୍ କ'ଣ କହିବେ, ଏତେ ବଢ଼ିଆ କାମ ଷ୍ଟେପ୍ଟା ନେଇଥିଲେ ସେମାନେ। ଆଉ ଏଇଟା ହେଉଛି ୱାନ୍ ଟାଇପ୍ ସେଇ ଯେ ଜଙ୍ଗଲକୁ ପୁଣି ଜଗିବାର ଦାୟିତ୍ୱ ବି ନିଜ ହାତକୁ ନେଇଥିଲେ, ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିନଥିଲେ, ନିଜେ ନିଜେ ହିଁ ଜଙ୍ଗଲକୁ ମାନେ ୱାନ୍ ଟାଇପ୍ ବହୁତ ବଡ଼ ଷ୍ଟେପ୍ ହେଲା। ତ ଗ୍ରୀନ୍ ରିଭଲ୍ୟୁସନ୍ କଥା ଶୁଣିଛ ନା ନାହିଁ ତୁମେ, ସବୁଜ ବିପ୍ଳବ? ତ ଏଇଟା ବି ତୁମର ଦେଖିବ, ତେଣୁ ସବୁଜ ବିପ୍ଳବ ପାଇଁ ଏହାର ହେଉଛି ମାନେ ୱାନ୍ ଟାଇପ୍ କହିବା କଥା ଯଥେଷ୍ଟ ହେଉଛି ଅବଦାନ ରହିଛି, ଠିକ୍ ନା ନାହିଁ? ଗଛ, ବୃକ୍ଷ ଓ ଜୀବର ହେଉଛି ବନ୍ଧୁ, ବୃକ୍ଷ ଓ ଜୀବର ବନ୍ଧୁ, ଏଇଟା ହେଉଛି ତାଙ୍କର ହେଉଛି କ'ଣ ଥିଲା ମାନେ ୱାନ୍ ଟାଇପ୍ ଅଫ୍ ମୋଟୋ ଥିଲା, ବୁଝି ହେଉଛି ଏଇ ଆନ୍ଦୋଳନ ପଛରେ। ତ ଏଇସବୁ ଜିନିଷ କ୍ଲିୟରଲି ସବୁ ରହିଛି। କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ବି ସେମିତି ଆମର ବାଲିଆପାଳ ଲୋକମାନେ ଉଠି ଆସିଥିଲେ। ବାଲିଆପାଳରେ କ'ଣ ହେଇଥିଲା ଏଇ ଜିନିଷଟା? କ୍ଷେପଣାସ୍ତ୍ର ଘାଟି ଯେଉଁଟା ହ୍ୱିଲର ଆଇଲାଣ୍ଡରେ ତୁମେ ଦେଖୁଛ, ଯେଉଁଟାକି ତୁମର କାଲାମ ଆଇଲାଣ୍ଡ ଯେଉଁଟା କହୁଛ, ତ ସେଇଟା ଏବେ ସେଠିକୁ ସ୍ଥାନାନ୍ତରିତ କରାଯାଇଥିଲା, ଗଭର୍ଣ୍ଣମେଣ୍ଟ ଲାଷ୍ଟରେ କରିଦେଇଥିଲା। କ'ଣ ହେଇଥିଲା ସେଠି ନା ସେମିତିକା ତୁମେ ଯଦି ଦେଖିବ, ଏଇ ଯେ ବାଲେଶ୍ୱର ରହୁଛି ତୁମର କ'ଣ ବାଲିଆପାଳ ଭୋଗରାଇରେ, ପ୍ରାୟ ଭୋଗରାଇର ବ୍ଲକରୁ ଯଦି ଦେଖିବ 55ଟା ଗାଁ ଆକ୍ଚୁଆଲି ପ୍ରଭାବିତ ହେଇଥିଲା। ସେଠି ଆମର ଯେଉଁ ତୁମେ ଯେଉଁ ସବୁ କ'ଣ ଏ ଯେଉଁ ରକେଟ୍ ଛଡ଼ା ହେଉଛି ତୁମ, ଠିକ୍ ନା ନାହିଁ, ଅଗ୍ନି 2, ଅଗ୍ନି 3 ଶକ୍ତିଶାଳୀ ସାମରିକ ରାଷ୍ଟ୍ର କରିବା ପାଇଁକି ସେଠି ବହୁତ ବଡ଼ ମାନେ ୱାନ୍ ଟାଇପ୍ କରାଯାଇଥିଲା ଫାଷ୍ଟ। କିନ୍ତୁ ଯେତେବେଳେ ସେଠି ଦେଖିଲେ ଯେ ଲୋକମାନଙ୍କର 55ଟା ଗାଁ ପ୍ରଭାବିତ ହେଉଛି ଏବଂ ସେଠି ହେଉଛି ତୁମ କ'ଣ ଧାନ କ୍ଷେତ କିମ୍ବା ପାନ ବରଜ ଏଇସବୁ ନଷ୍ଟ ହେବାର ବହୁତ ଆଶଙ୍କା ରହିଲା, ଯାହାଫଳରେ କି ସେଠି ଯେଉଁ ତୁମର ଗଣତନ୍ତ୍ର ଅଧିକାର ପାଇଁ ଲୋକ ସଂଗଠନ PUDR ଯେଉଁ ରହିଛି, ତ ସେଠି ମାନେ ପ୍ରଚାର ପତ୍ର ମାଧ୍ୟମରେ ଏଇ ଜିନିଷଟାକୁ ତୁମର କ'ଣ କରାହେଇଥିଲା, ଅବଗତ ଲୋକମାନଙ୍କୁ କରାହେଇଥିଲା। ଏବଂ ଏହାର ତାଙ୍କର ହେଉଛି ମାନେ ଦାବି ଯେମିତି ମାନେ ୱାନ୍ ଟାଇପ୍ ମୋଟୋଟା କି ଥିଲା, ସ୍ଲୋଗାନ ଯେମିତି ଆମର ମାଟି ଆମର ପୃଥିବୀ ଆମର ଆବାସ, ଏଇ ପୋଥି ଥିଲା। ଯାହା ବି ହଉ, ଲାଷ୍ଟରେ ହେଉଛି ଗଭର୍ଣ୍ଣମେଣ୍ଟ ସେଟାକୁ ତୁମର କ'ଣ କରିଦେଇଥିଲା ନା ହେଉଛି ଅବଦୁଲ କାଲାମ ଯେଟା ତୁମେ କହୁଛ କାଲାମ ଆଇଲାଣ୍ଡ ହେଲା, ବୁଝି ହେଉଛି, ହ୍ୱିଲର ଆଇଲାଣ୍ଡକୁ ଯେଟା ତୁମେ କହୁଛ ସେଠିକି ସେ ନେଇଯାଇଥିଲା, ସେଇଠୁ ଦୂରକୁ ଯେଟା ଟିକେ ଥାଇ ଭିତରେ ମ୍ୟାପ୍ରେ ଟିକେ ଦେଖିବ ସେଇ ଜିନିଷଟା, ଓକେ, ମାଇଣ୍ଡ ଆହୁରି କ୍ଲିୟର ରହିବ, ବୁଝି ହେଉଛି। ତାପରେ ଏଥିପ୍ରତି ଯଦି ଖାଲି ଏତିକି କଥା ଦେଖିବନି, ତୁମେ ଯଦି ଆମର ଓଡ଼ିଶା କଥା ଦେଖିବ, ଆହୁରି ବି ବହୁତ ଜିନିଷ ହେଇଛି। ବ୍ରଜନଗରରେ ବି ତୁମର ଓରିଏଣ୍ଟ କାଗଜ କଳ ଯେଟା ଇବ୍ ଆଉ ହେଉଛି ମହାନଦୀର ଜଳକୁ ମାନେ ୱାନ୍ ଟାଇପ୍ ଅଫ୍ କ'ଣ କରୁଛି, ଦୂଷିତ କରୁଛି, ଠିକ୍ ନା ନାହିଁ? ତ ସେଇଭଳିଆ ତାଳଚେର ଆଉ ଅନୁଗୁଳର ଯଦି କଥା ଦେଖିବ, ତାଳଚେର ଅନୁଗୁଳର କଥା, ତାପଜ ବିଦ୍ୟୁତ କାରଖାନା ଆଉ ନାଲକୋର ଯେଉଁ ତୁମର ନାଲକୋର ଯେଉଁ ଆଲୁମିନିୟମ କାରଖାନା, ଏଇଟା ହେଉଛି କ'ଣ ହେଉଛି ନା ତାପଜ ବିଦ୍ୟୁତ କାରଖାନା ଏଇ ତାଳଚେରର ଜାଣିଛ ତ ତୁମେ କୋଇଲା ଖଣି ବି ଅଛି। ତ ୱାନ୍ ଟାଇପ୍ ଖଣି ଉତ୍ତୋଳନ କଲେ କ'ଣ ହୁଏ, ଲାଷ୍ଟରେ ସେ ଜାଗାରେ ବାଲି ପୁଣି ଫିଲ୍ଅପ୍ କରିବା ପାଇଁ ପଡ଼େ, ଠିକ୍ ନା? ବାଲି ଫିଲ୍ଅପ୍ କରିବା ପରେ ଘର ଗୁଡ଼ାକ ଦେଖିଥିବ ମାନେ କଳା ପାଣି ବାହାରିବ ପୁରା ୱାନ୍ ଟାଇପ୍ ଅଫ୍। କ'ଣ ପାଇଁ ସେ ଜିନିଷ ହେଉଛି? ଏଇଟା ହିଁ ତ ପରିବେଶକୁ ତୁମେ କ୍ଷୟ କରୁଛ, ଠିକ୍ ନା? କଳାହାଣ୍ଡିରେ ଯେମିତି ନିୟମଗିରିରେ ବେଦାନ୍ତ ପ୍ରକଳ୍ପ ଯେଉଁ ତାର ବିରୁଦ୍ଧରେ ବି ଆନ୍ଦୋଳନ ଚାଲୁ ରହିଛି ୱାନ୍ ଟାଇପ୍ ଅଫ୍। ଆଉ ହେଉଛି ଜଗତସିଂହପୁର ଜିଲ୍ଲାରେ ଯେ ପୋସ୍କୋ ପ୍ଲାଣ୍ଟ ଯେଉଁ ଜଗତସିଂହପୁର ପୋସ୍କୋ ବିରୋଧୀ ଆନ୍ଦୋଳନ ବି ସେଠି ଚାଲି ରହିଛି। ତ ଏଇଭଳିଆ ଏମାନେ ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି ନା ବାସଚ୍ୟୁତ ହେଇଯାଉଛନ୍ତି ନା, ନିଜ ହେଉଛି ପରିବେଶକୁ ସୁରକ୍ଷା ଦେବା ପାଇଁ ଏସବୁ ଆନ୍ଦୋଳନ ରହିଛି। ତ ଯଦି ଦେଖିବା ଏହାର ପ୍ରତି ହେଉଛି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଷ୍ଟେପ୍ ଯଦି ରହିଛି, ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ନେଇଛି ହେଲା, ଗଭର୍ଣ୍ଣମେଣ୍ଟ ସରକାରଙ୍କ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ସରକାର ଯଦି ଦେଖିବ, ଏଇ ଯେ ଆନ୍ଦୋଳନ ହେବା ଦ୍ୱାରା କ'ଣ ହେଇଥିଲା ନା, ଖାଲି ଯେ ତୁମେ କହିବନି ଯେ ଲୋକମାନଙ୍କ ମନ ପରିବର୍ତ୍ତନ ହେଇଥିଲା, ତା ସଙ୍ଗେ ସଙ୍ଗେ ଯଦି ଦେଖିବ ସରକାରଙ୍କ ନୀତିଟା କିଏ ଭଳିଆ ପରିବର୍ତ୍ତନ ହେଇଥିଲା ନା, ବିକାଶ ନୀତି। ମୁଁ କହିଥିଲି ବିକାଶ କହିଲେ କ'ଣ? ବିକାଶ କହିଲେ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର, ଗ୍ରୋସ୍ GDP କଥା କହିଥିଲି। ତ GDP ଅଭିମୁଖେ ଯେ ନୀତିଟା, ତ ଟିକେ ଧ୍ୟାନ ଦେଲା ହେଉଛି ପରିବେଶ ଅଭିମୁଖେ, ଟିକେ ଏନଭାରମେଣ୍ଟ ଆଡ଼କୁ ବି ଟିକେ ଧ୍ୟାନ ଦେଲା। ସରକାରର ପଲିସିଟା ଯାହା ବି କରୁଛି କରିବ, ତ ଏନଭାରମେଣ୍ଟ ବା ପରିବେଶକୁ ଆଖି ଆଗରେ ରଖିକିନା ସେ ପଲିସିଟାକୁ କରିବ। ତ ଏଇଭଳିଆ ତାଙ୍କର ହେଉଛି ଲକ୍ଷ୍ୟ ରହିଲା, ବୁଝା ପଡ଼ୁଛି? ତ ଏଇସବୁ କ୍ଲିଅର୍ କଥା। ତାପରେ ଯଦି ଆଉ ଦେଖ ନିରନ୍ତର ବିକାଶ, ଏଇ ଯେଉଁ ନିରନ୍ତର ବିକାଶ ଏଠି ଲେଖା ହେଇଛି, ନିରନ୍ତର ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା, ନିରନ୍ତର ବିକାଶ କଥା ମୁଁ କ୍ଲିଅରଲି କହିଯିବି ତୁମକୁ। ନିରନ୍ତର ବିକାଶରେ କ'ଣ କହିଥିଲି? ସଷ୍ଟେନେବୁଲ୍ କହିଲେ କ'ଣ? ଆମେ ଆମର ଆଗ ପିଢ଼ି ପାଇଁ କିଛି ଜିନିଷ ତାଙ୍କର ପାଇଁ ରଖିବା ସଞ୍ଚୟ କରି, ୱାନ୍ ଟାଇପ୍ ଅଫ୍ ଯାହା ବି ନବୀକରଣର ଯୋଗ୍ୟ, ଯାହା ବି ଆମ କୋଇଲା ଯେଉଁଟା କହୁଛେ, ତ ସେଗୁଡ଼ାକ ତ ବ୍ୟବହାର କଲେ ସରିଯିବ ନା, ସେ ତ ସାଙ୍ଗେ ସାଙ୍ଗେ ଆଉ ହେଇପାରିବ ନାହିଁ ନା। ତ ସେଇ ଜିନିଷଟାକୁ ଆମେ ହେଉଛି ପେଟ୍ରୋଲ, କୋଇଲା ଏସବୁ ଜିନିଷ କ'ଣ ୱାନ୍ ଟାଇପ୍ ତାକୁ ହେଉଛି ଆମ ଆଗ ପିଢ଼ି ପାଇଁ କିଛି ସଞ୍ଚୟ କରିକିନା ରଖିବା। ତ ସେଇ ଜିନିଷଟାକୁ କୁହାଯାଏ ନିରନ୍ତର ବିକାଶ, ସିମ୍ପଲ୍ ଭାଷାରେ କହିଲେ, ବୁଝି ହେଉଛି? ତ ଏଇ ଜିନିଷ ପ୍ରତି ଧ୍ୟାନ ଦେବା। ତ ଯେତେବେଳେ ତୁମେ ଜାଣିଥିବ ଯେ ସ୍ୱାଧୀନତା ସରିଲା ପରେ ଯେତେବେଳେ ପ୍ଲାନିଂ କମିଶନ ଆମର ଥିଲା, ଯୋଜନା ଆୟୋଗ, ତ ସେଠି ସେ ବହୁତ ପ୍ଲାନିଂ କରୁଥିଲେ, ଗୋଟେ ପରେ ଗୋଟେ ପ୍ଲାନିଂ, ପ୍ରଥମ ପ୍ଲାନିଂ, ଦ୍ୱିତୀୟ ପ୍ଲାନିଂ, ତୃତୀୟ 5 year plan, third 5 year plan, five, ତ ଫୋର୍ଥ 5 ଇୟର୍ ପ୍ଲାନ୍ ଯେଉଁ ହେଇଥିଲା, ତ 1972ରେ ଯେଟା, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଟା କହୁଛ ତୁମର ବିଜ୍ଞାନ ଆଉ କାରିଗରୀ କୌଶଳରେ କେମିତିକା ପରିବେଶକୁ ମାନେ ୱାନ୍ ଟାଇପ୍ ଅଫ୍ ଏଇ କରାଯାଇପାରିବ, ସହଯୋଗ କରାଯାଇବ, ସେଥିପ୍ରତି ଗୋଟେ ଷ୍ଟେପ୍ ନିଆହେଇଥିଲା। ତ ଯାହା ବି ହେଉ, ତୁମର ଏଇ ଯେଉଁ ପରିବେଶ ବିକାଶ ପାଇଁ ଯେଉଁ ଷ୍ଟେପ୍ ନିଆହେଇଥିଲା, ତ ତାକୁ National Council of Environment Planning and Cooperation କରାହେଇଥିଲା, ବୁଝି ହେଉଛି? ତ ଏଇଭଳିଆ ଦେଖିବ ଯଦି ତୁମେ ଷ୍ଟେପ୍ ବହୁତ ବି ନିଆହେଇଛି, ସେମିତି ନାହିଁ। 1980 ମସିହା ଫେବୃଆରୀ 29ରେ ବି ଦେଖିବ ଯଦି ତୁମେ ବି କମିଟି ବି ଗଠନ ହେଇଛି, ବୁଝି ହେଉଛି? ତ କମିଟିର ଯଦି ଦେଖିବ, ସେ କମିଟିର ଅଧ୍ୟକ୍ଷତା କିଏ କରିଥିଲେ ନା ND ତିୱାରୀ ବି ମଧ୍ୟ କରିଥିଲେ। ତ ସେ କମିଟିରେ ବି ବହୁତ ୱାନ୍ ଟାଇପ୍ ଏଇ ଜଙ୍ଗଲ କେମିତିକା କରାଯିବ। ତା ଛଡ଼ା ବି ତୁମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଦେଖ, ମିଳିତ ଜାତିସଂଘ ବା ୟୁନାଇଟେଡ଼ ନେସନ୍ ଯେଉଁ କହୁଛ ତୁମେ, ତ ସେଠି ମଧ୍ୟ ଏଟାକୁ ପ୍ରତି ଆମର ଧ୍ୟାନ, ଏଇ ଏଟାକୁ ହେଉଛି ଏଇ ଯେଉଁ ମେଟରଟାକୁ ସେଠି ରଖାହେଇଛି, ଡିସ୍କସ୍ କରାହେଇଛି ପ୍ରପରଲି, ବୁଝି ହେଉଛି? ତାପରେ ପରେ ସେଣ୍ଟ୍ରାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ତୁମର ଯେଉଁ ରହିଛି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଏସବୁ ଜାଣିବା ଦରକାର ଗୋଟେ ସିଟିଜେନ୍ ହିସାବରେ। ତୁମେ ଯେତେବେଳେ ଖାଲି ପାଠ ବୋଲି କଥା ନାହିଁ, ତୁମେ ପରେ ବି ଏସବୁ କାମରେ ଆସିବ। ଓକେ, ତୁମେ ଯେତେବେଳେ ଜାଣିବ ଯଦି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଏସବୁ ଜିନିଷ କ'ଣ ନା ପ୍ରଦୂଷଣକୁ କେମିତିକା ରୋକିବା ଏବଂ ପ୍ରଦୂଷଣ ଆଇନ ଯେଉଁ ତୁମର 1974 ଆସିଥିଲା, କିମ୍ବା ବାୟୁ ପ୍ରଦୂଷଣର ମାନେ ଏୟାର ପଲ୍ୟୁସନ୍ ଆକ୍ଟଟା ଯେଉଁ ବିରୋଧରେ, ଏୟାର ପଲ୍ୟୁସନ୍ ଯେଉଁଟା କହୁଛେ, ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ 1981, ତ ଏଇସବୁ ଆଇନକୁ ଆଧାରରେ ସେସବୁ ଗଠିତ ହୋଇଥିଲା ତୁମର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ବୁଝି ହେଉଛି? ତ ଯାହା ବି ହେଉ, ତୁମେ ଯଦି ଦେଖିବ ଆମର ବର୍ତ୍ତମାନ ସ୍ଥିତିକୁ, ବର୍ତ୍ତମାନ ଯଦି ସ୍ଥିତିକୁ ଦେଖିବ, ବର୍ତ୍ତମାନ ସ୍ଥିତିକୁ ଦେଖିଲେ କ'ଣ କ'ଣ ସବୁ ରହିଛି କୁହନା ମୋତେ। ଯଦି ତୁମେ ବର୍ତ୍ତମାନ ସ୍ଥିତିକୁ ଦେଖିବ, ଦେଖ, ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972, ଏଇଟା ବହୁତ important, wild life protection act ଯେଟା କହୁଛ ତୁମେ 1972। ତାପରେ ହେଉଛି ଜଙ୍ଗଲ ସଂରକ୍ଷଣ ଆଇନ ହେଲା, ତ ହେଉଛି ଯେଉଁ ଫରେଷ୍ଟ ସଂରକ୍ଷଣ ଯେଉଁ ଆଇନ, କିମ୍ବା ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ, ମାନେ ୱାଟରକୁ, ପାଣିକୁ କେମିତି, ବାୟୁକୁ କେମିତିକା ହେଉଛି କରିବା। ତାପରେ ଆଇନ ମୋଟର ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ଯେ ଯାହା ବି ହେଉ ଆଇନ। ତୁମେ ତ ଏଥର ଗୋଟେ ଭେହିକଲ୍ ପଲିସି ବି ଆସିଥିଲେ, ଦେଖ ବଜେଟ୍ରେ ଗୋଟେ ଆସିଛି, 10 ବର୍ଷ ନା 15 ବର୍ଷରୁ ଅଧିକ ଗାଡ଼ି ହେଲେ, ପୁରୁଣା ହେଲେ ସେ ଗାଡ଼ିକୁ ଚଲେଇବାକୁ ଦିଆଯିବନି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବି ବହୁତ ଏ ରୁଲ୍ ଫଲୋ କରିଥାଏ ଦେଖିବ ହେଲା। ତ ଯାହାଫଳରେ କି ଏ ସତ ମାନେ ତାକୁ ଯେମିତି ପରିବେଶ ଉପରକୁ ଧ୍ୟାନ ଆଗରେ ରଖିକିନା ଏସବୁ କରାଯାଇଥାଏ। ତାପରେ ଜନସାଧାରଣ ଦାୟିତ୍ୱ ବୀମା ଆଇନ, ଏସବୁ ବିଭିନ୍ନ ପ୍ରକାର ତୁମର ରହୁଛି। ତୁମେ ଯଦି ଦେଖିବ ଆଇନ ସବୁ ରହିଛି। ଯାହା ବି ହେଉ, ଆମେ ଯଦି ତୁମେ ଦେଖିବ, ଫାଷ୍ଟ କଥା ହେଉଛି ତୁମର ଏଇ ଯେ ସବୁ ବି ଆଇନ ରହିଲା, 2000 ଯଦି ତୁମେ ଦେଖିବ 4 ମସିହାରେ ହେଲା, 2004 ମସିହାରେ ତୁମର ହେଉଛି ଜାତୀୟ ପରିବେଶ ନୀତିରେ ପରିବେଶ ସୁରକ୍ଷା ପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ତ ଆଜି ବି ତୁମେ ଦେଖିବ, ନ୍ୟୁଜ୍ ପେପର୍ ବି ଦେଖୁଥିବ, ବିଭିନ୍ନ ପ୍ରକାର ସବୁ ପାର୍ଲାମେଣ୍ଟରେ ବି ଲ ପାସ୍ ହେଉଛି ସବୁବେଳେ ହେଲା। ତ ଏ ଉପରେ ଆଧାର କରିକିନା ସେଇ ପାଇଁ ଏଟାକୁ ବିଷୟଟା ନାମ ହେଉଛି କଣ୍ଟେମ୍ପରାରୀ ଇସ୍ୟୁ ରହୁଛି ତୁମର। କ'ଣ ଏ ଜିନିଷ ତୁମର ଯାହା ବି ଇସ୍ୟୁ ଆସିଲା, ଗୋଟେ ନୂଆ ବି ଇସ୍ୟୁ ଆସିଗଲା, ତ ତାକୁ ତୁମକୁ ଟେକେଲ୍ କରିବା ପାଇଁ ହେବ ପଲିଟିରେ, ବୁଝି ହେଉଛି? ତୁମେ ଯେତେବେଳେ ବି +3 +3 ପଢ଼ିବ, ଏସବୁ ଜିନିଷ ତୁମେ ଜାଣିପାରିବ, ଏସବୁ ଜିନିଷ କେତେ ଇମ୍ପୋର୍ଟାନ୍ସଟା, ବୁଝି ହେଉଛି ତ? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କର, କମେଣ୍ଟ ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମଧ୍ୟ ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏମିତି ଏମିତି ଆହୁରି ବହୁତ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ thanks for watching, take care, bye bye.